ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଭୀର ଅବପାତ ପ୍ରଭାବରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଉ ଯାହାଦ୍ୱାରା ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜର 7ଟି ଗେଟ୍ ଖୋଲାଯାଇଛି। ସେଠାରୁ 1,05,000 କ୍ୟୁସେକ୍ ପାଣି ଆସୁଛି, ଯାହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି, କିନ୍ତୁ ବନ୍ୟା ସମ୍ଭାବନା କମ୍। ସେହିପରି ବୁଢ଼ାବଳଙ୍ଗରେ ବିଶେଷ ବନ୍ୟା ସ୍ଥିତି ନାହିଁ। ଉଭୟ ନଦୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲଗାଣ ବର୍ଷା ଦ୍ୱାରା କାନ୍ଥ ପଡ଼ି 3 ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱରରୁ ଜଣେ, ମୟୂରଭଞ୍ଜରୁ 2 ଜଣ, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ହୀରାକୁଦର ତଳମୁଣ୍ଡ ଅର୍ଥାତ୍ ମହାନଦୀର ତଳମୁଣ୍ଡରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛାଡ଼ିବା ଆରମ୍ଭ କରିଛି। ଲୋକେ ଗାଁ ମୁହାଁ ହେଉଛନ୍ତି।
ଯାହା ସୂଚନା ମିଳିଛି, ବର୍ତ୍ତମାନ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ 7ଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି। 13,000 କ୍ୟୁମେକ୍ ସମ୍ଭାବନା ଅଛି।
ପାଣି ଆସିବାର
13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ। ତେଣୁ ସୁବର୍ଣ୍ଣରେଖା ନଦୀରେ ଆମେ ବନ୍ୟା କେତେ ହେବ, ମଧ୍ୟମ ଧରଣର ନା କ'ଣ ହେବ? ଏନିୱେ, ସେ ବର୍ତ୍ତମାନ ସେ ଆସେସମେଣ୍ଟ କରୁଛନ୍ତି। ତେଣୁ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ, EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ, ବଟ୍ ବନ୍ୟା ଆସିବାର ସମ୍ଭାବନା ଅଛି। ବୁଢ଼ାବଳଙ୍ଗରେ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ। ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି। ତେଣୁ ଆଶା କରାଯାଉଛି ବୁଢ଼ାବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ। ଯଦି ହେବ, ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳେ ନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବା ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନା। ଆଉ ଏଇ ଯେଉଁ କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ଚାରୋଟି ଜିଲ୍ଲାରୁ, ସରି, ତିନୋଟି ଜିଲ୍ଲାରୁ 4 ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି। ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବାର ସମ୍ବାଦ ଜିଲ୍ଲାପାଳମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ଟେଲିଫୋନ କରିକି ମୋତେ ଜଣାଇଛନ୍ତି। ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କନଫର୍ମ 4ଟା ଡେଥ୍, ଆଉ ଏଇ 4ଟା ଯାକ ୱାଲ୍ କୋଲାପ୍ସ ହେଇକି ହେଇଛି। ଇଏ ଗଲା ଅବପାତ ଅଞ୍ଚଳ। ତା ଛଡ଼ା ଆଉ ବିଶେଷ କିଛି ହେଇନାହିଁ। କେତେ ଜାଗାରେ ସୋର ଅଞ୍ଚଳରେ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ କିଛି ଜାଗାରେ ପୁରୁଣା ଗଛ, ବଡ଼ ଗଛ ଭଳିଆ ଗଛ କିଛି ଉପୁଡ଼ି ପଡ଼ିଛି, ତାକୁ କାଟିକି ସଫା କରୁଛନ୍ତି ଏବଂ ଅଳ୍ପ କିଛି ଜାଗାରେ ପାୱାର ପ୍ରୋବ୍ଲେମ୍ ସ୍ଲାଇଟ୍ ଅଛି, ତାକୁ ରିଷ୍ଟୋର କରୁଛନ୍ତି। ଏବଂ ଜିଲ୍ଲାପାଳ କହିଲେ ଆଜି ଅପରାହ୍ନ ସୁଦ୍ଧା ଯାହା କିଛି ବି ଛୋଟ ମୋଟ ଯାହା ହେଇଛି, ଆଜି ଅପରାହ୍ନ ସୁଦ୍ଧା ସବୁ ରାସ୍ତା କ୍ଲିୟର ହେଇଯିବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରିଷ୍ଟୋର ହେଇଯିବ।
ବନ୍ଦ ହେଲା ହୀରାକୁଦର ଆଉ 6ଟି ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ନିୟନ୍ତ୍ରଣକୁ ଆସୁଥିବାରୁ ଆଉ 6ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ 4ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 3 ଦିନ ଭିତରେ ଏଯାଏଁ ବନ୍ଦ ହେଲାଣି 36ଟି ଗେଟ୍। ଆଜି କେବଳ 16ଟି ଗେଟ୍ ବନ୍ଦ କରାଯାଇଛି। ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅବପାତ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ବଢ଼ିଛି ଜମ୍ଭୀରା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜମ୍ଭୀରା ନଦୀ। ଆଉ ଲଗାଣ ବର୍ଷା ଏବଂ ନଦୀରେ ଜଳରେ ରାସଗୋବିନ୍ଦପୁର ବ୍ଲକର 10ରୁ 15ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ଗାଁ ରହିଥିବା ବେଳେ ଲୋକେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ନଦୀର ଜଳସ୍ତର ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଗାଁ ଲୋକେ। ଅବପାତ
ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜର ସ୍ଥିତି ବେହାଲ ହେଇଯାଇଛି। ମୟୂରଭଞ୍ଜର ଅଧିକାଂଶ ନଦୀର ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ବଢୁଛି। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ରାସଗୋବିନ୍ଦପୁର ଅଞ୍ଚଳର ଜମ୍ଭୀରା ସେତୁ ଉପରେ। କିଭଳି ଦୃଶ୍ୟ ରହିଛି ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଜମ୍ଭୀରା ନଦୀର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଜମ୍ଭୀରା ନଦୀ ଧୀରେ ଧୀରେ ଫୁଲି ଉଠୁଛି ଏବଂ ବିପଦ ସଂକୁଳ ଅବସ୍ଥାକୁ ଆସିଗଲାଣି। ପାଖାପାଖି ଏଇ ନଦୀ ଉପରେ 5ରୁ 7ଟି ଗାଁ ବା ପଞ୍ଚାୟତ ତାଙ୍କ ଉପରେ ନିର୍ଭର କରେ ଏଇ ନଦୀର ଜଳ ଉପରେ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସ୍ଥିତି ବେହାଲ ହେଇଗଲାଣି। ପାଖାପାଖି ଏଇ ରାସ୍ତା ସଂଯୋଗ କରୁଛି ସେପଟେ ଚିତ୍ରଡ଼ା, ଏପଟେ ମରଡ଼ା ଏବଂ ଏ ଅଞ୍ଚଳ ହେଉଛି ସିଳଦା। ତେଣୁ ଏଭଳି ସମୟରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରାଯିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଇଛି। ତେଣୁ ଏ ସମୟରେ ଲୋକଙ୍କର ସ୍ଥିତି କିଭଳି ଭାବରେ ରହିଛି, ଇଏ ଆମେ ଗୋଟେ ପଟେ ଦୃଶ୍ୟ ଦେଖେଇଲୁ ଜମ୍ଭୀରା ନଦୀର ଗୋଟେ ପଟେ, ଅନ୍ୟପଟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପୁରା ନଦୀ ଏକ ପ୍ରକାର ଫୁଲି ଉଠିଛି ଏବଂ ଉଭୟ ପଟରେ ଯେଉଁ ଗାଁ ଗୁଡ଼ିକ ରହିଛି ସେମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କିଛି ଯୁବକ ଅଛନ୍ତି, କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଲୋକେ କେତେ ପରିମାଣରେ ସୁରକ୍ଷିତ ଅଛନ୍ତି, କେତେ ପରିମାଣରେ ସେମାନେ ଭୟଭୀତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଅଞ୍ଚଳର ଯୁବକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ସିପୁ ମୁଦୁଲି ଆଜ୍ଞା, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଛାତ୍ର ଜନତା ଦଳ ଆଜ୍ଞା।
ଇଏ ଯୋଉ ଜମ୍ଭୀରା ନଦୀ ରହିଛି ବର୍ତ୍ତମାନ ଧୀରେ ଧୀରେ ଫୁଲି ଉଠୁଛି, କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେମାନେ ଟିକେ ଭୟଭୀତ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବରେ ପାଣି ଆସ୍ତେ ଆସ୍ତେ ଫୁଲୁଚୁ, ବଢୁଛୁ ନଦୀର ପାଣି ଆଜ୍ଞା। ଏଇଟା ଦେଖନ୍ତୁ ବହୁତ ପୁରୁଣା ବ୍ରିଜ ଆଜ୍ଞା, ପାଖାପାଖି ଆପଣଙ୍କର ନାଁ କହିଲେ ବି 25-30 ବର୍ଷ ପୁରୁଣା ବ୍ରିଜ, ଯୋଉଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି। ଆପଣ ଦେଖିବେ ପାଖ ଅଞ୍ଚଳରେ ପୁଣି ବନ୍ୟା ମାଡ଼ି ଆସିଲାନି।
ମାଡ଼ି ଆସିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ପାଖ ଆଖର ଲୋକ କ'ଣ କହୁଛନ୍ତି, ଆହୁରି ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଇଏ ପାଣି ବଢିବ, ତେଣୁ କ'ଣ କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ସେଭଳିଆ କିଛି ପ୍ରଶାସନର ବ୍ୟବସ୍ଥା କରାଯାଇ ନାହିଁ। ଯୋଉଠି ରାଜ୍ୟ ସରକାରଙ୍କ ଯୋଉ ଭଳିଆ ତାଙ୍କର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାନାହିଁ। ଆପଣଙ୍କ ତଳିଆ ଅଞ୍ଚଳ ଦେଖୁଛନ୍ତି, ତା ବି ପାଣି ମାଡ଼ିଗଲାନି। ତାପରେ ଆପଣ ଦେଖିପାରୁଛନ୍ତି ଯୋଉ ପାଖାପାଖି ଗାଁ, ସେଗୁଡ଼ା ବି ପାଣି ମାଡ଼ିଗଲାନି।
ପାଣି ମାଡ଼ିଗଲାଣି। ଦେଖୁଥିବେ ଅଧିକାଂଶ ଜାଗାରେ ପାଣି ଯୋଉ ପାଖ ଆଖ ଗାଁ ରହିଛି ସେ ତା ଉପରେ ପାଣି ରହିଛି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ଜ୍ଞାନରଞ୍ଜନ ସିଂ।
ଜ୍ଞାନ ବାବୁ, ଏ ଯୋଉ ପ୍ରତ୍ୟେକ ବର୍ଷ ଏଇ ନଦୀରେ ପାଣି ଆସୁଛି, କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଆଡ଼ିବନ୍ଧର ବ୍ୟବସ୍ଥା କିଛି କରାଯାଏ ଯେମିତି କି ବନ୍ୟା ପରିସ୍ଥିତି ନ ଉପୁଜେ?
ଆଡ଼ିବନ୍ଧ ହେଇଛି।
ହେଇଛି,
କିନ୍ତୁ ବନ୍ୟା ପରିସ୍ଥିତି ସମୟରେ କେହି ପ୍ରଶାସନ ଆସୁନାହାନ୍ତି।
ପ୍ରଶାସନ ଆସୁନାହାନ୍ତି। ଦେଖନ୍ତୁ, ସବୁ ଜାଗାରେ ସେଇ ସମାନ ଅଭିଯୋଗ, କୌଣସି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀ ହୁଏତ ପହଞ୍ଚିଲେ କୋଉଠି ନା କୋଉଠି ଇଏ ସମସ୍ୟାର ସମାଧାନ ହେବ। ଯାହା କହୁଥିଲେ ପାଖାପାଖି ଇଏ 25ରୁ 30 ବର୍ଷର ପୋଲ, ତଥାପି ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ତେଣୁ ଟିକେ ଲୋକେ ଭୟଭୀତ ହେଉଛନ୍ତି ଏବଂ ନଦୀର ଜଳସ୍ତର ମଧ୍ୟ ବଢୁଛି। ଯାହା ସୂଚନା ରହିଛି, ଆମେ ଲୋକଙ୍କ ସହିତ ଆଲୋଚନା କରୁଛୁ, ସ୍ଥାନୀୟ ଲୋକଙ୍କ ସହିତ, ପୂର୍ବ ବର୍ଷ ୟାରି ଉପରେ ପୁରା ଲଗାଣ ବର୍ଷା ଯୋଗୁଁ ଯେଉଁ ବନ୍ୟା ଆସିଥିଲା, ୟାରି ଉପରେ ପାଣି ଚାଲୁଥିଲା। ତେଣୁ ଚଳିତ ବର୍ଷର ଏଇ ଯେଉଁ ଲଗାଣ ବର୍ଷା ରହିଛି, ୟା ଉପରେ ମଧ୍ୟ ପାଣି ଆସିଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଚିତ୍ରଡ଼ା ଏବଂ ତା ସହିତ ଯେଉଁ ରହିଛି ରାସଗୋବିନ୍ଦପୁର, ଏଇ ରାସ୍ତା ପୁରା ବନ୍ଦ ହୋଇଯାଏ। ତେଣୁ ଏଭଳି ସମୟରେ ପ୍ରଶାସନ ପକ୍ଷରୁ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ହେବାର ଆବଶ୍ୟକତା ରହିଛି, ନହେଲେ ପାଖାପାଖି 25 ଖଣ୍ଡ ଉପର ଗାଁ ବିଚ୍ଛିନ୍ନ ହୋଇଯିବ ବାହ୍ୟ ଜଗତରୁ। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ବଢୁଛି ତିନି ପ୍ରମୁଖ ନଦୀର ଜଳସ୍ତର। ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାର ବିପଦ ସଂକେତ 5.5 ମିଟର ଥିବାବେଳେ ଜଳସ୍ତର ଏବେ 6.49 ମିଟରରେ ପହଞ୍ଚିଛି। ତେବେ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ 4.6 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢୁଛି। ସୁବର୍ଣ୍ଣରେଖାର ଜଳସ୍ତର ଏବେ 6.14 ମିଟର ରହିଛି। ଲଗାଣ ଲଘୁଚାପ ଏବଂ ପବନ ଯୋଗୁଁ ସ୍କୁଲ ପାଚେରୀ ଓଲଟି ଜଣେ ନାବାଳିକାର ମୃତ୍ୟୁ। ଦୁଇ ନାବାଳକ ନାବାଳିକା ଗୁରୁତର ରହିଛନ୍ତି। ଉଭୟଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ପ୍ରବଳ ଲଘୁଚାପ ବର୍ଷା ଓ ପବନ ଲାଗି ରହିଥିଲା। ମଧୁପୁରା ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଥିବା ଏକ ବିଶାଳ ଶାଗୁଆନ ଗଛଟି ପ୍ରବଳ ପବନରେ ଉପୁଡ଼ି ପଡ଼ି ସ୍କୁଲ ପାଚେରୀ ଉପରେ ପଡ଼ିଥିଲା। ଫଳରେ ସ୍କୁଲ ପାଚେରୀକୁ ଲାଗିଥିବା ଆନସ୍ୱର ଅଲିଙ୍କର କଚ୍ଚା ଘର ଉପରେ ସ୍କୁଲ ପାଚେରୀ ଏବଂ ଶାଗୁଆନ ଗଛଟି ଚାପି ହୋଇଯାଇଥିଲା। ଫଳରେ ଉକ୍ତ ଘରେ ଶୋଇଥିବା ଦୁଇ ନାବାଳିକା, ଏକ ନାବାଳକ ପାଚେରୀ ତଳେ ଚାପି ହୋଇଯାଇଥିଲେ। ପାଖରେ ଶୋଇଥିବା ବାପା ମା ପାଚେରୀ ପଡ଼ିବାର ଶବ୍ଦ ଶୁଣି ନିଦରୁ ଉଠି ସେମାନଙ୍କୁ ପାଚେରୀ ତଳୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସମିନା ଖାତୁନ ନାମକ ଏକ 3 ବର୍ଷର ନାବାଳିକାର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାକୁ କଟକ ସ୍ଥାନାନ୍ତର କରିଥିଲେ। ବାଟରେ ଉକ୍ତ ନାବାଳିକାର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣ ନାବାଳକ ଓ ନାବାଳିକା ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ବନ୍ୟା ସ୍ଥିତିକୁ ଦେଖି ଯୁକ୍ତ 2 ନାମଲେଖା ଅବଧି ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁମୋଦନ କ୍ରମେ କାର୍ଯ୍ୟସୂଚୀ ବଦଳାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା 19ରୁ 25 ଯାଏଁ ଥିଲା। ଏହି ନାମଲେଖା ଅବଧିକୁ ଆସନ୍ତା 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 8ରୁ 10 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିବ। ସେହିପରି ତତ୍କାଳ ନାମଲେଖା ସେପ୍ଟେମ୍ବର 17ରୁ 20 ତାରିଖ ଯାଏଁ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ ଯେ ଯୁକ୍ତ 2 ନାମଲେଖା ଅବଧି ପୁଣି ବୃଦ୍ଧି କରାଯାଇଛି। ଲଗାତାର ଭାବରେ ବନ୍ୟା ସ୍ଥିତି ଯେହେତୁ ଲାଗି ରହିଛି, ସେ ଅଞ୍ଚଳର ପିଲାମାନେ ଯୁକ୍ତ 2 ନାମଲେଖାରେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କାର୍ଯ୍ୟସୂଚୀ ବଦଳାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା 19ରୁ 25 ଯାଏଁ ଥିଲା। ଏହି ନାମଲେଖା ଅବଧିକୁ ଆସନ୍ତା 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 8ରୁ 10 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିବ। ପୁଣି ଘୁଞ୍ଚିଲା ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା। ଏହାକୁ ନେଇ ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଅଭିଯୋଗ ଆଣିଛନ୍ତି ପରୀକ୍ଷା ଆଶାୟୀ। ତେବେ ଅନଲାଇନରେ ପ୍ରଶ୍ନପତ୍ର ଖୋଲୁ ନଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ସଫ୍ଟୱେୟାର ସମସ୍ୟାକୁ ଦାୟୀ କରିଛନ୍ତି କର୍ତ୍ତୃପକ୍ଷ। ପରୀକ୍ଷା ଘୁଞ୍ଚିବା ନେଇ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଏହି ପରୀକ୍ଷା 2018 ମସିହାରେ ହେବାର ଥିଲା। ତେବେ ଏହି ସମସ୍ୟାକୁ ନେଇ ପରୀକ୍ଷା ତାରିଖ ଘୁଞ୍ଚିଥିଲା। 2019 ଏବଂ 2020ରେ କରୋନା କାରଣରୁ ପରୀକ୍ଷା ହୋଇପାରିନଥିଲା। 2022ରେ ପରୀକ୍ଷା ନେଇ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ପାଇଁ ଥିବା ପ୍ରଶ୍ନପତ୍ରରେ ଓଡ଼ିଆ ଅକ୍ଷର ଅନଲାଇନରେ ସଠିକ୍ ଭାବରେ ଆସୁନଥିବା ଜଣାପଡ଼ିଲା। ଆଉ ଏହାକୁ ନେଇ ପରିଚାଳନା କରୁଥିବା ସଂସ୍ଥାକୁ ସୋକଜ ନୋଟିସ୍ ଜାରି ହୋଇଥିବା ଓପିଆରବି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏ ପରୀକ୍ଷା ଦ୍ୱାରା 8700 ପିଲା ପ୍ରଭାବିତ ହୋଇଛନ୍ତି। 27ରେ ଏଏସ୍ଓ ପରୀକ୍ଷା। ଅଗଷ୍ଟ 27ରେ ହେବ ଏଏସ୍ଓର ଲିଖିତ ପରୀକ୍ଷା। ବନ୍ୟା ସ୍ଥିତି ଯୋଗୁଁ ସ୍ଥଗିତ ଥିଲା ପରୀକ୍ଷା। ଓପିଏସ୍ସି ୱେବସାଇଟ୍ରେ ବିସ୍ତୃତ ଭାବରେ ଏନେଇ ସୂଚନା ଉପଲବ୍ଧ ରହିଛି। ଶନିବାର ସକାଳ 9ଟାରୁ ଜେନେରାଲ ଆୱାରନେସ୍ ପରୀକ୍ଷା ହେବ। 11:30ରୁ ମାନସିକ ଦକ୍ଷତା ଓ ଗଣିତ ପରୀକ୍ଷା ହେବ। ଦିନ 2:30ରୁ ଇଂରାଜୀ ଓ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଗଷ୍ଟ 27ରେ ହେବ ଏଏସ୍ଓ ଲିଖିତ ପରୀକ୍ଷା। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀରୁ ଧୀରେ ଧୀରେ ହ୍ରାସ ପାଉଛି ବନ୍ୟା ଜଳ, କିନ୍ତୁ କମିନି ଦୁର୍ଦ୍ଦଶା। ଲୁଣା, ଚିତ୍ରୋତ୍ପଳା, ପାଇକା, କରାଣ୍ଡିଆ ନଦୀରେ ବନ୍ୟା ଜଳ କମୁଛି। ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ବନ୍ୟା ପୀଡ଼ିତଙ୍କର ଚିନ୍ତା ବଢ଼ାଇ ଦେଇଛି। ଧୀରେ ଧୀରେ ଗାଁରୁ ବନ୍ୟା ପାଣି ହ୍ରାସ ପାଉଥିବା ବେଳେ ସ୍ଥିତି ସ୍ୱାଭାବିକ ହେଉଛି। ପାଣି ଛାଡ଼ିବା ପରେ ଲୋକମାନେ ଘରକୁ ଫେରିବା ସହ ଘର ସଜାଡ଼ିବାରେ ଲାଗିଛନ୍ତି। ଆୟତପୁର ଗାଁର ମଧୁ ନାୟକ ବନ୍ୟା ପାଣି ଆସିବାରୁ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। ତେବେ ଏବେ ଘରକୁ ଫେରିଲା ପରେ ଘର ସମ୍ପୂର୍ଣ୍ଣ ଭାସି ଯାଇଥିବା ବେଳେ ଯାହା ଆସବାବପତ୍ର ସବୁ ଭାସି ଯାଇଛି। ସେହି ଭଙ୍ଗା ଘରକୁ ଏବେ ସଜାଡ଼ିବାରେ ଲାଗିଛନ୍ତି ସେ। ଘର ନଥିବାରୁ ଏବେ ଜରି ପାଲ ତଳେ ରହି ଆଶ୍ରୟ ନେଇଛନ୍ତି।
ଘରୁ ପାଣି ଛାଡ଼ିଛି, ଲୋକମାନେ ଘରକୁ ଆସିଛନ୍ତି। ଯେଉଁମାନେ ରହିଥିଲେ ଉଚ୍ଚ ସ୍ଥାନରେ ରହିଥିଲେ, ଯେତେବେଳେ ହଠାତ୍ ପାଣି ଆସିଯାଇଥିଲା ଏବଂ ଘର ଭିତରେ ପାଣି ପଶିଥିଲା। କିନ୍ତୁ ସ୍ଥିତି ସୁଧୁରୁଥିବା ବେଳେ ଯଦି କହିବା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆମେ ଅଛୁ ଆଇତପୁର ଗାଁରେ। କେତେବେଳେ ପାଣି ପଶିଲା, କ'ଣ ସମସ୍ୟା ହେଲା, ଏବେ ଆସିଲା ପରେ ଘରର କେମିତି ଦେଖୁଛନ୍ତି? ଘର ରହିଛି
ଦେଖିକି ତ ଆଇଲୁ, ଘର ଭାଙ୍ଗି ଯାଇଛି। ଆଉ
ସେଠୁ କେମିତି କ'ଣ ଭାଙ୍ଗିଲା?
ପାଣି ପଶିଗଲା, ଜିନିଷ ବି କାଢ଼ି ପାଇଲୁନି, ଜିନିଷ ତା ଭିତରେ ରହିଲେ ଭାସିଗଲା। ଏନେ କେମିତି ରହିବୁ, ରାନ୍ଧିବୁ, ଖାଇବୁ, ଛୁଆ ପିଲା ଦେଇକି ରଖିବୁ, ସେମିତି ଚିନ୍ତା ହେଲାଣି।
ରହୁଥିଲେ ଯେତେବେଳେ ପାଣି ପଶିଗଲା?
ଉପରେ ଥିଲୁ, ଛାତ ଉପରେ ଥିଲୁ। ତାପରେ ନା ଛାତ ଉପରେ ଛାତ ପଡ଼େନି ନା, ରହିବୁ କୋଉଠି ଆସିକି ତଳେ? ରୋଷେଇ କରିବା ବି ନାହିଁ, ଇଟା ଥୋଇ କରୁଛୁ।
ବର୍ତ୍ତମାନ କେମିତି ଦେଖୁଛ, ଘର କେମିତି ରହିଛି?
ଘରର ଅବସ୍ଥା ତ ବହୁତ ଖରାପ। ଘର ତ ଏବେ ଆଉ ହେଇପାରିଲା ଭଳିଆ ନୁହଁ, ସେ ଯେଉଁ ଅବସ୍ଥାରେ ରହିଛି। ଏବେ ତ କାଠ ବାଉଁଶ ସବୁ କିଛି କିଛି ନାହିଁ, ସବୁ ଆସିଗଲା। ଆଉ ଏବେ ଘର କେମିତି କରିହେବ? ଯାହା ପାଲ ପକେଇ ଯେଉଁଠି ରହିବେ, ପାଲ ତ ଖଣ୍ଡେ ନାହିଁ। ସରକାରଙ୍କର ତ କିଛି ନାହିଁ। ସେ ଯିଏ ଥିଲେ ଗୋରୁ ଗାଈ କହିଲେ ତାଙ୍କରି ପାଇଁ ଦେଲେ, ଆମ ପାଇଁ କିଛି ନାହିଁ। ଘରେ ଯିଏ ରହିଲେ ଆଉ କ'ଣ କରିବା? ଇଏ ତ ଫେର ଯିବା ଆସିବା କରିବା ପାଇଁ ବାଉଁଶ ଭାଙ୍ଗି ଭୁଙ୍ଗି ଯାଇ ଯେଉଁ ତାକୁ ଫେର ଉଣ୍ଡାଲେ ଯାଇ ସଫା କଲେ ଯାଇ ଯେଉଁ କରି ଯିବା ଆସିବା କରିବେ, ସେ ଯିବା ଆସିବା ବି ବନ୍ଦ ହେଇଯାଇଛି ନ କରିବା ପର୍ଯ୍ୟନ୍ତ।
ଆଉ ଯାହା ସବୁ ଜିନିଷପତ୍ର ଥିଲା ଘର ଭିତରେ?
ଘର ଭିତରେ କେବଳ ସେଇ ହାଣ୍ଡି କଡ଼େଇ ଦୁଇଟା ଯାଇଛି, ନହେଲେ ଆଉ କିଛି ନଥିଲା, ସବୁ ପଡ଼ିଛି, ଭାସିଗଲା ସବୁ। ସେଠୁ ଏତେ ପାଣି ହେବ ବୋଲି ଏମିତି ଆମେ ଜାଣିନଥିଲୁ କେବେ।
କେତେ ପାଣି ହେଇଥିଲା ଏଠି?
ପାଣି ହେଇଗଲା ଘର ଭିତରେ ପେଟେ ପାଣି ହେଇଗଲା, ଛାତି ପାଣି ଘର ଭିତରେ।
ଥଳ ପାଇଲା?
ଥଳ ପାଇଲାଣି ଘର ଭିତରେ। ଆମେ ଛାଡ଼ି ଦେଇଛୁ, ପାଲ ପକେଇକି ଜୀବନ ବଞ୍ଚେଇବା ପାଇଁ ପଳେଇଲୁ।
ଘର ଦେଖିଲ ଏମିତି ହେଇଛି, କେମିତି ଲାଗିଲା?
ଏମିତି ବହୁତ କଷ୍ଟ ଲାଗିଲେ। କ'ଣ ଆମେ କାହାକୁ କ'ଣ କହିପାରିବା? ସେ ତ ସବୁ ଯାହା ତ ଯିବାରେ ପଳେଇଲେଣି ସବୁ। ସେ ମନ ଦୁଃଖ କରି ଯାହା ରହିବା କଥା ଦୁଃଖରେ, ଆଉ ତ ସୁଖ କିଛି ନାହିଁ ଏବେ।
ଘର ଯେହେତୁ ନାହିଁ ଏବଂ ରୋଷେଇ କରିବା ପାଇଁ ଚୁଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପଡ଼ିଛି। ନିହାତି ଭାବରେ କହିବା ଯେଉଁ ବନ୍ୟା ପୀଡ଼ିତ ଯେଉଁମାନେ ରହିଛନ୍ତି ତାଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି, କିନ୍ତୁ କେବଳ ସରକାରୀ ସାହାଯ୍ୟ ଏକମାତ୍ର ଭରସା ଭାବେ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ବଡ଼ ହୀନସ୍ତା କଲାଣି ଦୟାନଦୀର ବନ୍ୟା ସ୍ଥିତି। ଦୟାନଦୀ କାଉଡ଼ିଆପୁରରେ ଘାଇ ଭାଙ୍ଗିବା ପରେ ଏବେ ସାହୁପଡ଼ା ପଞ୍ଚାୟତର 12ଟି ଗାଁର ଲୋକେ ଜଳବନ୍ଦୀ ହୋଇଛନ୍ତି। ତେବେ ବିଶେଷ ଭାବରେ ପ୍ରଭାବିତ ହୋଇଛି ବନ୍ଧମୁଣ୍ଡା ଗାଁ। 150 ପରିବାରର ଲୋକେ ଏବେ ଅସହାୟ ଅବସ୍ଥାରେ ରହିଛନ୍ତି। ନା ଗାଁରେ ଅଛି ବାତ୍ୟା ଆଶ୍ରୟସ୍ଥଳୀ କି ବିଦ୍ୟାଳୟ। ଲୋକେ ଜଳବନ୍ଦୀରେ ରହିବା ସହ ଛାତ ଉପରେ ରହିଛନ୍ତି। ଏଯାବତ୍ ଲୋକଙ୍କ ପାଖରେ ସହାୟତା ପହଞ୍ଚି ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବନ୍ୟା ବିପନ୍ନ। ତେବେ ପୁରୀ ଜିଲ୍ଲା କଣାସରେ ପୁଣି ଦୟାନଦୀର ଘାଇ ସୃଷ୍ଟି ହୋଇଛି। ଦୟାନଦୀର ପାଣି ଭିତରେ ଏବେ ବି ପୁରୀ ଜିଲ୍ଲା କଣାସର ଅଧିକ ଗାଁ ରହିଛି। କାଉଡ଼ିଆପୁରରେ ଦୟାନଦୀରେ ବର୍ତ୍ତମାନ ସ୍ଥିତି ଆହୁରି ଖରାପ ରହିଛି। କଣାସ ବନ୍ଧମୁଣ୍ଡା ଗାଁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ବନ୍ଧମୁଣ୍ଡା ଗାଁରେ କିଭଳି ଅବସ୍ଥା ରହିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଦୟା ନଦୀର ସେ କାଉଡ଼ିଆପୁରର ସେ ଯେଉଁ ଗଳିଆ ପଡ଼ିଥିଲା, ଯାହାର ପ୍ରଭାବରେ ଯେଉଁ ଘାଇ ହେଇଥିଲା, ଘାଇ ଫଳରେ ଆପଣ ଦେଖୁଥିବେ ଇଏ ହେଉଛି ବନ୍ଧମୁଣ୍ଡାର ସମ୍ପୃକ୍ତ ଅଞ୍ଚଳ। ଆପଣ ଦେଖିପାରୁଥିବେ, କ୍ୟାମେରା ଅମନ୍ଦ ଦେଖିବ କି ଚାରିଆଡ଼େ ଖାଲି ପାଣି ହିଁ ପାଣି ଏବଂ ଲୋକମାନେ ପ୍ରାୟ ଜଳବନ୍ଦୀ ହେଇକି ରହିଛନ୍ତି। କାରଣ ଏଠି ବ୍ୟାପକ ଲୋକଙ୍କର ଅନେକ ସମସ୍ୟା ମଧ୍ୟ ରହିଛି। କାରଣ ଲୋକମାନେ ନା ଟିକେ ପାଣି ଟୋପାଏ ପାଉଛନ୍ତି, ନା ଖାଦ୍ୟ ଟିକେ ମିଳୁଛି, କିଛି ମିଳୁନି। ଏବଂ ଆମେ ଯେଉଁ ଡଙ୍ଗାରେ ଅଛୁ, ଏ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ କିଛି ଯୁବଗୋଷ୍ଠୀମାନେ ନିଜସ୍ୱ ଉଦ୍ୟମରେ ପାନୀୟ ଜଳ ଏବଂ ଚୁଡ଼ା ସହିତ କିଛି ମେଡ଼ିସିନ ମଧ୍ୟ ନେଇକି ଯାଉଛନ୍ତି, ଯାହାଫଳରେ ତାଙ୍କ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଲୋକମାନଙ୍କୁ ବାଣ୍ଟିବେ। କାରଣ ଏଯାବତ ଏମାନଙ୍କ ପାଖେ ସରକାରୀ ସହାୟତା ମିଳିପାରିନାହିଁ। ତ ଆମର କିଛି ଲୋକ ପଚାରିବା, ଏଇ ଯେଉଁ ଆପଣ ରିଲିଫ ଜିନିଷ ନେଇକି ଯାଉଛନ୍ତି ବନ୍ଧମୁଣ୍ଡା ଗାଁକୁ, ଏଥିରେ କ'ଣ କ'ଣ ନେଇକି ଯାଉଛନ୍ତି?
ଏଥିରେ ମେଡ଼ିସିନ ଯାଉଛି, ପାଣି ପାଉଚ୍ ବି ଯାଉଛି, ପିଇବା ପାଇଁ ପାଣି ସେଠି ବହୁତ ପ୍ରକାର ଅସୁବିଧା ଅଛି। ଆଉ କିଛି ଶୁଖିଲା ଖାଦ୍ୟ ବି ଯାଉଛି, ବିସ୍କେଟ୍ ଯାଉଛି, ଚୁଡ଼ା ଯାଉଛି, ଗୁଡ଼ ଯାଉଛି, ଏସବୁ ଜିନିଷ ଯାଉଛି। ସେ ସ୍ପେସିଫିକ୍ ପାଣି ଯାଉଛି ତାଙ୍କ ପାଇଁ। ସେଠି ପାଣି ପିଇବା ପାଇଁ ବହୁତ ଅସୁବିଧା।
ଏଠି ସରକାରୀ ସହାୟତା ପହଞ୍ଚିନି?
ନାଇଁ, କିଛି ସହଯୋଗ ସେଠି ପହଞ୍ଚିବାକୁ ନାହିଁ। କାଲି କ'ଣ ଚୁଡ଼ା ଆଉ ଗୁଡ଼ ନେଇକି ପହଞ୍ଚିଥିଲେ, ଏପର୍ଯ୍ୟନ୍ତ କିଛି ସେ ଆଉ କିଛି ପାଣି ବଗି ପହଞ୍ଚିବାକୁ ନାହିଁ। ଆଉ ଯାହା ବି ଯାଇଛି ସେ ନିମିତ୍ତ ମାତ୍ର। ସେଥିରେ କ'ଣ ହେବ? ଲୋକଙ୍କର ଲୋକ 2 ଟାଇମ୍ 3 ଟାଇମ୍ ଖାନା ଖାଇବେ, ତ ଏଥିରେ କ'ଣ ମିଳିବ ତାଙ୍କୁ? ଗୋଟିଏ ଟାଇମ୍ ପାଇଁ ଦିଆଯାଉଛି। ଆଜି ବି ତାଙ୍କୁ ଖାଇବାକୁ ଏପର୍ଯ୍ୟନ୍ତ ଦିଆଯିବାକୁ ନାହିଁ।
ଦେଖିପାରୁଥିବେ, ଲୋକଙ୍କ ପାଇଁ ଆପଣ ଦେଖୁଥିବେ ଭିଟାମିନ୍ ଯାଉଛି ଏବଂ ପାରାସିଟାମଲ ମଧ୍ୟ ଯାଉଛି, କିଛି ଅଏଣ୍ଟମେଣ୍ଟ ମଧ୍ୟ ସେମାନେ ନେଇକି ଯାଉଛନ୍ତି ଏବଂ ORS ମଧ୍ୟ ନେଉଛନ୍ତି, ଯାହାର ପେଟ ଫେଟ ଖରାପ ହେବ ସେମାନଙ୍କ ୟୁଜ୍ ହେବ ଏବଂ ଅନେକ ଚର୍ମ ରୋଗ ପାଇଁ ଯେଉଁ କ୍ରିମ୍ ମଧ୍ୟ ନେଇକି ଯାଉଛନ୍ତି। ଆଚ୍ଛା, କିଭଳି ଦେଖୁଛନ୍ତି, କାହିଁକି ଏଯାଏ ସରକାରୀ ସହାୟତା ପହଞ୍ଚି ପାରୁନାହିଁ?
ସରକାରୀର ଦୁର୍ବଳତା ଏବଂ ଯେଉଁ ପ୍ରଶାସନ, ବ୍ଲକ ପ୍ରଶାସନ ଅଛନ୍ତି, ସେମାନେ ନିଜ ଅଫିସରୁ ଏମାନେ ବନ୍ୟା ଘେରି ଭିତରେ ଯେଉଁମାନେ ଜଳବନ୍ଦୀ ଭିତରେ ସେ ଦେଖିବାକୁ ଆସୁନାହାନ୍ତି କି କୌଣସି ପ୍ରଶାସନକୁ ତାଙ୍କ ତଳ କର୍ମଚାରୀକି ପଠାଉନାହାନ୍ତି। ଏଠିକାର ଯିଏ ସରପଞ୍ଚ ଅଛନ୍ତି, ସିଏ ବି ତାଙ୍କର ସେ ପଞ୍ଚାୟତ ଅଫିସରେ ମଦ ଫଦ ପିଇ ସେ ଦଫାଟାକୁ ଧରିକି ପର୍ସନାଲ ଡଙ୍ଗାରେ ସେ ବୁଲୁଛନ୍ତି। ଆଉ ଯେଉଁମାନେ ଜଳବନ୍ଦୀ ତାକୁ ଉଦ୍ଧାର କରିବାରେ ବି ମାନେ ନିଜସ୍ୱ ଇଏରେ କିଛି ବାଟ ତିଆରି କରୁନାହାନ୍ତି।
ଆମ ସହିତ ମଧ୍ୟ ୱାର୍ଡ ମେମ୍ବର ଅଛନ୍ତି ବନ୍ଧମୁଣ୍ଡାର, ତାଙ୍କୁ ପଚାରିବା। ଆମେ ଦେଖୁଛେ ଯେଉଁଭଳି ଭାବରେ ଆପଣମାନେ ଯୁବଗୋଷ୍ଠୀଙ୍କ ସହଯୋଗରେ ଯେଉଁ ଖାଦ୍ୟ ପହଞ୍ଚୁଛନ୍ତି, ଏଯାବତ ଆପଣ ସରକାରଙ୍କ ପାଖେ ଅଭିଯୋଗ କଲେଣି କି ଆମ ଗାଁରେ ଏତିକି ଲୋକ? ଆପଣଙ୍କ ଗାଁରେ କେତେ ଲୋକ ଜଳବନ୍ଦୀ ହେଇକି ଅଛନ୍ତି?
ମୋ ଗାଁରେ ପାଖାପାଖି 590 ଅଛନ୍ତି।
ଆଚ୍ଛା।
ଯେଉଁଦିନ ଘାଇ ଭାଙ୍ଗିଥିଲା, ମୁଁ ତା ପରଦିନ ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓଙ୍କୁ ଯାଇକି ପ୍ରଥମେ ଅଭିଯୋଗ କରିଥିଲି କି ପିଇବା ପାଣିର ଆମର ଅସୁବିଧା। ବିଡ଼ିଓ କହିଥିଲେ ସେଠି ଯିଏ ପିଓ ଅଛନ୍ତି, ସରପଞ୍ଚ କହିଲେ ଆମେ ଦେବୁ, ଆପଣ ଯାଆନ୍ତୁ, ଆମେ କାଲି ନେଇକି ପହଞ୍ଚିବୁ। ଯେହେତୁ 24 ଘଣ୍ଟା ପରେ ପିଇବା ପାଣି ନ ପହଞ୍ଚିଲା, ମୋର ଯେ ଭାଇ ଦୁଷ୍ମନ୍ତ ଭାଇ, ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ ଏବଂ ହାରି ଯାଇଥିଲେ, ସେ ଆମ ଗାଁକୁ ପାଖାପାଖି 120 ପ୍ୟାକେଟ୍ ପାଉଚ୍ ପାଣି ଆଉ କିଛି ବଟଲ ପାଣିର ବ୍ୟବସ୍ଥା କରିଥିଲେ ଏବଂ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। କାଲି ବୋଧେ ଏଠାକାର ସରପଞ୍ଚ ଯିଏ ମୋତେ 20 ପ୍ୟାକେଟ୍ ଚୁଡ଼ା ଦେଇଥିଲେ ଏବଂ 2 ଟିଣ ଗୁଡ଼ ଦେଇଥିଲେ, ସେଇଥିରେ ରହିଯାଇଥିଲା। କିନ୍ତୁ ଆଜି ମୁଁ ସେଇ ପାଣିର ଅସୁବିଧା ହେବା ହେତୁ ମୁଁ କହିବା ପରେ ଦୁଷ୍ମନ୍ତ ଭାଇକି, ସେ ତାଙ୍କର ଯୁବଗୋଷ୍ଠୀଙ୍କୁ କିଛି ଧରି ଏବଂ କିଛି ମେଡ଼ିସିନ, ପାଉଚ୍ ପାଣି ଆଉ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ କି ଯେହେତୁ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ, ଯେଉଁମାନେ ଗାଁରୁ ଆସିଥିବେ ସେମାନେ ବହୁତ ଦୂର ଦୂରାନ୍ତରୁ ଆସି ଏଇ ଡଙ୍ଗାରେ ଯାତ୍ରା ନେଉଛନ୍ତି। ତ କହିବା ଆପଣମାନେ
ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସତର୍କତାମୂଳକ ପଦକ୍ଷେପ ମଧ୍ୟ କିଭଳି ଗ୍ରହଣ କରାଯାଉଛି, ପ୍ରଶାସନ ତରଫରୁ ଲୋକଙ୍କୁ କ'ଣ କ'ଣ ସାହାଯ୍ୟ ଏବଂ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ଏବଂ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବନ୍ୟା ପାଣିରେ ବିତୁଛି ଜୀବନ, ଦିନ ଗଡ଼ୁଛି, ଯନ୍ତ୍ରଣା ସେତିକି ବଢ଼ୁଛି। ଏବେ ବନ୍ୟା ପାଣିରେ ଫସିଥିବା ଲୋକେ ବିଭିନ୍ନ ରୋଗର ଶିକାର ବି ହେଉଛନ୍ତି। ଆଉ ସେଥିପାଇଁ ବନ୍ୟା ପୀଡ଼ିତଙ୍କୁ ଆବଶ୍ୟକୀୟ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ଦିଆଯାଉଛି। ହେଲେ ବିପନ୍ନଙ୍କର ଅଭିଯୋଗ ସାଂଘାତିକ, ରିଲିଫ ଖାଦ୍ୟ ସଠିକ୍ ଭାବରେ ପହଞ୍ଚୁନଥିବା ବେଳେ ଔଷଧ ଟିକକ ବି ଭଲ ଭାବରେ ମିଳୁନଥିବା ଅଭିଯୋଗ କରିଛନ୍ତି। ପାଣିଘେରରେ ଥିବା ଖୋର୍ଦ୍ଧା ବ୍ଲକ ବ୍ରଜମନପୁର ପଞ୍ଚାୟତର ସରଧାପୁର ଗାଁରେ ବନ୍ୟା ବିପନ୍ନମାନେ ଔଷଧ ଠିକ୍ରେ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଆଉ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ବର୍ଷା ଛାଡ଼ିଛି, କିନ୍ତୁ ଏବେ ବି ପାଣି ଘେରରେ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ସରଧାପୁର ଅଞ୍ଚଳ। ଏକ ଛାତ ରହିଛି, ଛାତ ଉପରେ ଜଣେ ଭାଇ ଆମ ଲୋକମାନଙ୍କୁ ମେଡିସିନ ଦେଉଛନ୍ତି। ଯାହାର ଯେଉଁ ଯାହା ଅସୁବିଧା ଅଛି କିମ୍ବା ରୋଗ ଅଛି, ଦେହ ଖରାପ ଅଛି, ସେଥିପାଇଁ ମଧ୍ୟ ମେଡିସିନ ଦିଆଯାଉଛି, ତାଙ୍କ ବିପି ମଧ୍ୟ ଚେକ୍ କରାଯାଉଛି। ଏଭଳି ଏକ ପଦକ୍ଷେପ ମନକୁ କିଭଳି ଆସିଲା ଏବଂ ଏବେ ସୁଦ୍ଧା କିଭଳି ଗାଁ ଲୋକକୁ ଆପଣ ସେବା ଯୋଗାଉଛନ୍ତି?
ଦୃଶ୍ୟ ଦେଖିଲା ପରେ ନିଜ ଭିତରେ ଗୋଟେ ଦୁଃଖ ଆସୁଛି। ଏ ଦୈବ ଦୁର୍ବିପାକକୁ କୌଣସି ମଣିଷ କି ଆମ ଭଳିଆ ସାଧାରଣ ନାଗରିକ କୌଣସି ଦୁଃଖ ହଟେଇ ପାରିବୁନି। ଭଗବାନଙ୍କର ବିପଦ କିନ୍ତୁ ଜଲ୍ଦି ଲୋକମାନଙ୍କ ପାଖକୁ ଦୂରେଇ ଯାଉ, ଏଥିପାଇଁ କିଛି କିଞ୍ଚିତ ସାହାଯ୍ୟ କରିବା ପାଇଁ ସ୍ୱଳ୍ପ ପରିମାଣରେ ମେଡ଼ିସିନ ଆଣି ଲୋକମାନେ ଆସିକି ଏଠି ଦେଖିଲା ଭିତରେ ଯେଉଁମାନେ ପାଣି ଘେର ରହିଛନ୍ତି, ଯାଇପାରୁନାହାନ୍ତି, ସେମାନେ କିଛି କିଛି ପ୍ରାଥମିକ ଚିକିତ୍ସା କରୁଛି।
କେଉଁ କେଉଁ ଇଏ ପାଇଁ ଆପଣ ମେଡିସିନ ଦେଉଛନ୍ତି?
ଆମେ ଜ୍ୱର ପାଇଁ ଆମ ପାଖରେ ଅଛି ପାରାସିଟାମଲ 650, ଆଣ୍ଟିବାୟୋଟିକ୍ ସେଫିକ୍ସିମ୍ 200, ଥଣ୍ଡା ପାଇଁ ନାମକୋଲ୍ଡ, ରକ୍ସିଥ୍ରୋମାଇସିନ୍ injection, first aid relief, ORS, ଝାଡ଼ା ପାଇଁ ଓଫ୍ଲକ୍ସାସିନ୍, ଓର୍ନିଡାଜୋଲ O2 tablet, diclofenac injection, cetirizine tablet, ଯେଉଁତିକି ପ୍ରାଥମିକ ପାଣି ଖିଆ ପାଇଁ ସାଲିକଲ, ORS କିଛି କିଛି ଆଣିକି ଆସିଛୁ।
ଆଉ ଭାଇ, କଥା ଉଠୁଛି, ଏବେ ସୁଦ୍ଧା କ'ଣ ପ୍ରଶାସନ କିମ୍ବା ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ସେମାନେ କ'ଣ ଗାଁକୁ ଆସିନାହାନ୍ତି?
ନାଇଁ, ସେମିତି କେହି ଆସିନାହାନ୍ତି। ଆମେ ତ ସଦାବେଳେ ଆସୁଛୁ। ଆମ ଗାଁ ବି ସର୍ଦାପୁରଠାରୁ ହାଫ କିଲୋମିଟର। ଆମେ ସଦାବେଳେ ଆସୁଛୁ, କାହିଁ ସେମିତି ବ୍ୟବସ୍ଥା ଏଠି ନାହିଁ। କିନ୍ତୁ ଖାଇବା ପାଇଁ ଦେଉଛନ୍ତି, ଏଇଟା ବି ଆମେ ଦେଖିପାରୁଛୁ। କିନ୍ତୁ ପ୍ରାଥମିକ ସୁବିଧା, ମେଡିସିନ କି ଅଲଗା ପ୍ରକାର କୌଣସି ବ୍ୟବସ୍ଥା ନାହିଁ।
ଆମ ପାଖରେ ଠିକ୍ ସୁବିଧା ପହଞ୍ଚି ପାରୁନାହିଁ। ଗୋଟିଏ ଡଙ୍ଗା ଥିଲା, ଏବେ ଆଜି ଗୋଟେ ଡଙ୍ଗା ପଠେଇଛନ୍ତି। ଯୋଡ଼ିଏ ଡଙ୍ଗାରେ ଚାଲୁଛୁ, ସେଇଥିରେ ରିଲିଫ ବଣ୍ଟନ ପ୍ରକ୍ରିୟା ଚାଲିଛି କିଛି କିଛି ମାତ୍ରାରେ।
ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଅର୍ଥାତ୍ କୌଣସି ମେଡିସିନ ସମ୍ପର୍କିତ କୌଣସି ଡାକ୍ତର କିମ୍ବା କୌଣସି ବି ମେଡିକାଲ ଷ୍ଟାଫ ଏଠାରେ ପହଞ୍ଚି ପାରୁନାହାନ୍ତି, ଯାହାକୁ ନେଇ ଗ୍ରାମ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।